ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ଭାଇର ଟ୍ରେଲର। ଆମେ ଗୋଟେ ବର୍ଷ ୱେଟ୍ କରିଥିଲେ କେବେ ଆସିବ ଭାଇ ମୁଭିର ଟ୍ରେଲର, କେବେ ରିଲିଜ୍ ହେବ, ଆନାଉନ୍ସମେଣ୍ଟ କେବେ ହେବ। ତ ଫାଇନାଲି ରିଲିଜ୍ ହେଉଛି 24 ତାରିଖରେ ଏଣ୍ଡ ତାର ଆଜି ଆସିଯାଇଛି ଟ୍ରେଲର। ତ ଚାଲନ୍ତୁ ଦେଖିବା ଟ୍ରେଲରଟା କେମିତି କ'ଣ କଟ୍ କରାହେଇଛି, କ'ଣ କ'ଣ ସବୁ ଦେଖିବାକୁ ମିଳିବ ଟ୍ରେଲରର, ତାପରେ କ'ଣ ରହିଲା ଆମ ରିଆକ୍ସନ୍ ରିଭ୍ୟୁ ସେୟାର କରିବେ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। ରାଜଶ୍ରୀ ରିଲିଜ୍।
ଛୋଟ ଛୁଆଟାକୁ ଅନାଥ କରି କୁଆଡ଼େ ଚାଲିଗଲା।
ସେ ଅନାଥ ନୁହେଁ, ତା ପାଇଁ ତା ଭାଇ ଅଛି, ତା ପାଇଁ ତା ଭାଇ ଅଛି।
ମୁଁ ବୁଝିପାରୁଛି ଆପଣ ସୀତାକୁ କେବେ ବି ଏତେ ଦୂର ପଠେଇ ନାହାନ୍ତି, ହେଲେ ମୁଁ କଥା ଦେଉଛି, ମୁଁ ତାକୁ ସବୁବେଳେ ଖୁସିରେ ରଖିବି।
କଲର ଗ୍ରେଡିଂ ବବାଲ ଲାଗୁଛି ୟାର।
ଅଖିଲ, ଅଖିଲ, ଅଖିଲ।
आपके द्वारा डायल किया गया नंबर।
ମୁଁ କିଛି ଜାଣିନି, ମତେ ମୋ ଭଉଣୀ ଦରକାର।
ତମ ଭଉଣୀ କୋଉଠି ଅଛି କେବଳ ଜଣେ ହିଁ କହିପାରିବ, ଭିକ୍ଟର।
ଏବେ ମିଶନର ଟାର୍ଗେଟ ଖାଲି ଭିକ୍ଟର ନୁହଁ, ସୀତାକୁ ରେସ୍କ୍ୟୁ କରିବା is also part of the mission.
ये कहानी एक रॉ एजेंट की है जिसने विक्टर का सामना किया था। उसके बाद से पता नहीं वो कहां है, किस हालत में है।
भाई वाह, अरे वाह, बीजीएम यार बवाल। अरे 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 अरे, my God. Amlan, वाह। 24 Jan.
I am waiting.
Wow भाई, my God, what a trailer यार, मतलब दिमाग खराब वाला ट्रेलर ये, ଅଲଗା ଲେଭେଲରେ ହେଇଛି ଟ୍ରେଲର ଭାଇ। ବେସିକାଲି ଭାବୁଥିଲି କି ମୁଭି ଯେତେବେଳେ ଆସିବ କିଛି ଗୋଟେ ଧମାକେଦାର କରିବ, ଆଉ ସେଇଟା ଦେଖିକି ପ୍ରୁଭ୍ ହେଇଗଲା କି ନାଇଁ, କଣ୍ଟେଣ୍ଟଟା ଦମ୍ ଅଛି ୟାର। ଯେଉଁ ଭଳିଆ ଭିଜୁଆଲ୍, ଯେଉଁ ଭଳିଆ କଲର୍ ଗ୍ରେଡ଼ିଂ କରାହେଇଛି ନା, ଗୋଟେ ମତଲବ ବାପ ଲେଭେଲ୍, ଗୋଟେ ବଲିଉଡ଼ ସାଉଥ୍ ଇଣ୍ଡିଆନ୍ ଲେଭେଲର ବନା ହେଇଛି, କରାହେଇଛି କଲର୍ ଗ୍ରେଡ଼ିଂ। ମତଲବ ଲାଗୁଛି ଗୋଟେ ହାଇ ବଜେଟ୍ ମୁଭି ଲାଗି ଦେଖି ଲାଗୁଛି। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ପୁରା ଜଷ୍ଟିସ୍ ଦେଉଛି କି ଗୋଟେ ହଁ, ମତଲବ ଯେମିତି ଷ୍ଟୋରିକୁ ନେଇକି ସେମିତି ଟାଇପ୍ର ଲୋକେସନ୍ ସୁଟ୍ କରାହେଇଛି ଆଣ୍ଡ ପରଫେକ୍ଟଲି କଲର୍ ଗ୍ରେଡ଼ିଂ କରାହେଇଛି। ଯେଉଁ ସବୁ ଭିଜୁଆଲ୍ ଦେଖାହେଉଛି, ଯେଉଁ ସବୁ ନାଇଟ୍ ସବୁ ସୁଟ୍ ହେଇଛି ନା, ପରଫେକ୍ଟଲି ଲାଗୁଛି। ବେଳେବେଳେ ଏମିତି ହୁଏ କି ନାଇଟ୍ ସୁଟ୍ ହୋଇଥାଏ, ଲାଇଟ୍ ସବୁ ଠିକ୍ସେ ଜଣାପଡ଼ୁନଥାଏ, ଅଜୀବ ଲାଗୁଥାଏ, ନାଇଟ୍ରେ ଗୋଟେ ଭାଇବ୍ସ ଆସୁନଥାଏ। ବା ଏଠି ଯେଉଁ ନାଇଟ୍ ସବୁ ସୁଟ୍ ହେଇଛି, ଯେଉଁ ରେନ୍ ହେଉଛି, ବର୍ଷା ହେଉଛି, ମତଲବ ପରଫେକ୍ଟ ୱେରେ କରାହେଇଛି ସବୁ ଫିଲ୍ମ ମେକିଂ କରାହେଇଛି। ବାକି ରହିଲା ଆକ୍ସନ୍ ସିନ୍ ୟାର, ଯେଉଁ କାର୍ ଚେଜିଂ ସିନ୍ ହଉ, ଯେଉଁ ବାଇକ୍ ବାଲା ସିନ୍ ହଉ, ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ ଯେଉଁ ବାହାରେ ସୁଟିଂ କରାହେଇଛି, କାଶ୍ମୀର ୟା ସବୁ ଆମର ଯେଉଁ ନର୍ଥରେ ସୁଟିଂ କରାହେଇଛି, ଗଜବ ଲାଗୁଛି। ଏଣ୍ଡ ଯେଉଁ ଟାଇପ୍ର ଯେଉଁ ଭିଲେନ୍ର ଯେଉଁ ଇଣ୍ଟ୍ରୋଡକ୍ସନ୍ କରାଯାଇଛି, ବବାଲ। ଆମେ ଏଇଟା ଦେଖି କହିପାରିବା କି ଗୋଟେ ଓଡ଼ିଆ ସିନେମାରେ ଗୋଟେ ନୂଆ ଅଧ୍ୟାୟ, ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେବାକୁ ଯାଉଛି। ଏ ମୁଭି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରୁଛି ବେସିକାଲି, ସେମିତି ଦେଖିକି ଫିଲ୍ ହେଉଛି। ଏଣ୍ଡ ଯେଉଁ ଅମ୍ଳାନ ଭାଇଙ୍କର ଯେଉଁ ଏଣ୍ଟ୍ରିଟା ଅଛି, ତାଙ୍କର ଯେଉଁ ଗନ୍ ବାଲା ଯେଉଁ ତାଙ୍କର ଆକ୍ସନ୍ଟା ଅଛି, ଏଣ୍ଡ ଯେଉଁ ଲାଷ୍ଟର ଯେଉଁ ତାଙ୍କର ଅଛି ଗୋଟେ ଡାଇଲଗ୍ ଛୋଟିଆଟା, ତ ଭାଇ ଅଲଗା ଲେଭେଲର ଫିଲ୍ ହେଲା। And each and every character, ଯିଏ ଭଉଣୀ ରୋଲ୍ କରିଛି କୁହନ୍ତୁ ୟା ଯେଉଁ ବାକି ସବୁ କ୍ୟାରେକ୍ଟର ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଗୋଟେ ପରଫେକ୍ଟଲି କାମ କରୁଛନ୍ତି, ଦେଖିକି ଏଇଟା ଝଲସୁଛି ପୁରା ଟ୍ରେଲର। ଏଣ୍ଡ ଟ୍ରେଲରଟା ବହୁତ ଭଲ ଭାବରେ କଟ୍ କରାଯାଇଛି। ଗୋଟେ ଭାଇ ଭଉଣୀର ଇମୋସନ୍, ଦେନ୍ ଭଉଣୀ ଯେଉଁ କିଡ଼ନାପ୍ ହେଇଯାଉଛି, ଦେନ୍ ଯାଇକି ସେ ଭଉଣୀ କେଉଁଠି ପହଞ୍ଚୁଛି, ତାପରେ ସେଇଠି ଯେଉଁ ଗ୍ୟାଙ୍ଗଷ୍ଟର ମାନେ ଯେଉଁ ବି ଅଛନ୍ତି, ତାପରେ ଯେଉଁ I think କିଛି ଅଣ୍ଡର କଭର ଏଜେଣ୍ଟ ଅଛନ୍ତି, ଅନନ୍ୟା ବଗେରା ସବୁ ଅଛନ୍ତି। ଜଣାପଡ଼ୁନି କି କ'ଣ କ'ଣ ତାଙ୍କର ଅଛି, ତାଙ୍କର ରୋଲ୍ ଅଛି ଅନନ୍ୟା ଅମ୍ଳାନଙ୍କର।
ସେଟା ସସ୍ପେନ୍ସ ରଖାଯାଇଛି, ସେମାନେ କିଛି ଆର୍ମିରେ ଅଛନ୍ତି ୟା ଅଣ୍ଡର କଭର ଏଜେଣ୍ଟ ଅଛନ୍ତି ୟା କ'ଣ ଲିଙ୍କ ଅଛି ତମନ୍ନା ସହିତ ତାଙ୍କର ଜଣାପଡ଼ୁନି। ବଟ୍ ପରଫେକ୍ଟ ଲାଗୁଛି ଦେଖିକି ୟାର। ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି ଏ ମୁଭିରେ ଏଣ୍ଡ ଯେଉଁ ଆକ୍ସନ୍ ସିନ୍, ଯେଉଁ ଇମୋସନାଲ୍ କନେକ୍ଟ, ବହୁତ ହି ଭଲ ଲାଗୁଛି। ବସ୍ ଅମର ଭାଇଙ୍କର ସିନ୍ ଆଉ ଟିକେ ଅଧିକା ହେଇଥିଲେ ମଜା ଆସିଥାନ୍ତା, ଆଉ ତାଙ୍କର ଗୋଟେ ଧାସୁ ବାଲା ଡାଇଲଗ୍ ହେଇଥିଲେ ପୁରା ବବାଲ ହେଇଯାନ୍ତା। ସେଇଟା ମୋତେ ଟିକେ ଖାଲି କମ୍ ଲାଗିଲା। ବାକି ମେ ବି ତାଙ୍କର ଯେଉଁ ମୋଟିଭ୍ ଅଛି କି ତାଙ୍କ ଷ୍ଟୋରିରେ ଦେଖେଇବେ କ'ଣ ଫିଲ୍ମରେ, ସେଇଟା ଜଣାପଡ଼ିବ ଦେଖିଲା ପରେ ଥିଏଟରରେ। ତ ମେ ବି ବେଶୀ କିଛି ସେମାନେ ଶୋ କରୁନାହାନ୍ତି ଇଏ ଟ୍ରେଲରରେ। ବଟ୍ ଓଭରଅଲ୍ ଏଇଟା ଗୋଟେ କ'ଣ କହନ୍ତି, ଗୋଟେ ପଇସା ବସୁଲ ବାଲା ଟ୍ରେଲର। ମତଲବ ଏଭଳିଆ ଟାଇପ୍ର ଟ୍ରେଲର ଆମେ ଆଜି ଯାଏଁ କେବେ ଦେଖି ହିଁ ନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ଏଭଳିଆ ଟାଇପ୍ର ଆକ୍ସନ୍, ଏଭଳିଆ ଟାଇପ୍ର ଭିଜୁଆଲ୍, କଲର୍ ଗ୍ରେଡ଼ିଂ, BGM ସବୁକିଛି ବହୁତ ସୁନ୍ଦର ହେଇଛି। ମତଲବ ପୁରା ପ୍ରମିଜିଂ ଲାଗୁଛି ଦେଖିକି କି ନାଇଁ, ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟକ୍କର ଦେଇପାରିବ ବାକି ଇଣ୍ଡଷ୍ଟ୍ରିକୁ। ଏଇଟା ଏମିତି ଦେଖି ଫିଲ୍ ହେଉଛି କି ଏଇଟା ଗୋଟେ ହାଇ ବଜେଟ୍ ମୁଭି, 15-20 କୋଟି ଟଙ୍କା ଖର୍ଚ୍ଚ ହେଇଛି ମୁଭିରେ, ସେମିତି ଦେଖି ଫିଲ୍ ହେଉଛି। ଯେଉଁ ସବୁ ଲୋକେସନ୍ ହଉ, ଯେଉଁ କଲର୍ ଗ୍ରେଡ଼ିଂ, ଯେଉଁ କାମ ହେଇଛି, ଦେଖିକି ଝଲସୁଛି କି ହଁ, ବହୁତ ହି ବଜେଟ୍ ବାଲା ମୁଭି ଲାଗୁଛି। ତାପରେ ଜଣାପଡ଼ିବ, ଆକ୍ଚୁଆଲି ପରେ ଜଣାପଡ଼ିବ କି କେତେ ବଜେଟ୍ରେ ମୁଭି ହେଇଛି ଆଣ୍ଡ କେତେ କ'ଣ କରୁଛି। ବଟ୍ ଆଶା ମୋର ବହୁତ ହି ଅଛି ଏ ମୁଭିକୁ ନେଇକି କି କିଛି ଗୋଟେ ଧମାକେଦାର କରିବ। ଆଣ୍ଡ ଟ୍ରେଲରଟା ଏମିତି ହେଇଛି କି ଅଡ଼ିଏନ୍ସମାନଙ୍କୁ ନିହାତି ଆଟ୍ରାକ୍ଟ କରିବ ଆଣ୍ଡ ନିହାତି ସେମାନେ ଟାଣି ହେଇକି ଯିବେ ଆମର ଥିଏଟର ଦେଖିବା ପାଇଁ। ତ 24 ରିଲିଜ୍ ହେଉଛି, ତ ଭଲ ଟାଇମ୍, ସମସ୍ତେ ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ ଆମ ଓଡ଼ିଆ ମୁଭିକୁ। ଏଣ୍ଡ ଦେଖିଲା ପରେ ଆପଣ ନିହାତି କହିବେ କି ୟାର, ଆମ ଓଡ଼ିଶାରେ ବି ଏମିତି ମୁଭି ଆସେ ଆଉ ଏମିତି ଓଡ଼ିଆ ଡାଇରେକ୍ଟର ମାନେ ଏମିତି ମୁଭି ବନେଇ ପାରନ୍ତି। ଆଣ୍ଡ ମୁଭିର ଡାଇରେକ୍ଟର PRP, ଯେ ମାଲ୍ୟଗିରି ବନେଇଥିଲେ, ତ ସିଏ କରିଛନ୍ତି ଡାଇରେକ୍ଟ। ତ ତାଙ୍କ କାମ ଅଲଗା ଲେବୁଲର କାମ, କହିବାକୁ ଗଲେ ଗୋଟେ ନୂଆ ଜେନେରେସନ୍ ଡାଇରେକ୍ଟର ସିଏ, ଗୋଟେ ନୂଆ ତାଙ୍କର ଭିଜନ୍, ତାଙ୍କର କାମ ଉପରେ ଦେଖାଯାଉଛି ଏ ମୁଭିରେ। ତ ଆଶା ଅଛି ଗୋଟେ ନୂଆ ମାଇଲଷ୍ଟୋନ୍ କ୍ରିଏଟ୍ କରିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଏଇଭଳିଆ ମୁଭି ନ୍ୟାସନାଲ୍ ଲେବୁଲର ମୁଭି, ଅଲଗା ଲେବୁଲର, ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ହେଇଛି, ଟ୍ରେଲର ଦେଖି ଲାଗିଲା। ଆପଣଙ୍କର କ'ଣ ମତ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।